ରାଉରକେଲାରେ ସ୍ଵରବ୍ରହ୍ମର ଭଜନ ସନ୍ଧ୍ୟା। ସଙ୍ଗୀତ ଅନୁଷ୍ଠାନ ସ୍ୱରବ୍ରହ୍ମ ପକ୍ଷରୁ ସେକ୍ଟର 20 ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଗୁରୁ ନରସିଂହ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ମହାରଣା ଓ ସମ୍ମାନିତ ଅତିଥି ଭାବେ କିଶୋରୀ ପଣ୍ଡା, ଉମାକାନ୍ତ ପଣ୍ଡା ଓ ଶୁକଦେବ ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପ୍ରୀତିରାଣୀ ପଣ୍ଡା, ଶ୍ରିୟା ଦାସ, ଅନ୍ୱେଷା ପଣ୍ଡା, ଶ୍ୱେତା ପଣ୍ଡା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ଗୁରୁ ବିଭୂତି ପତି ତବଲା ଓ ଗୁରୁ ଦୁଶାସନ ସାହୁ ହାରମୋନିୟମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଏ ଆର୍ ଡୋରା, ଜ୍ୟୋତ୍ସ୍ନା ନନ୍ଦ, ରତ୍ନାବଳୀ ପଣ୍ଡା, ଏ କେ ପଟେଲ, ଜନ୍ମେଜୟ ପାଣି, କାଦମ୍ବିନୀ ପଣ୍ଡା ପ୍ରମୁଖ ସହଯୋଗ କରିଥିବା ବେଳେ ଶ୍ରୁତିଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।